ଆପଣଙ୍କର?
ଆଜି ସମ୍ପୂର୍ଣ୍ଣତା ଅଭିଯାନ 2.0 ଆଜି ଯେଉଁ ଶୁଭ ଉଦ୍ଘାଟନ କରାହେଲା, ନିଶ୍ଚିତ ଭାବରେ ଆମର ଯେଉଁ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଓ ପଦମପୁର ଅଛି, ନିଶ୍ଚିତ ଭାବରେ ଆମର ମୁନିଗୁଡ଼ା ବ୍ଲକରେ ଭଲ ହେବ ଏବଂ ଗୋଲ୍ଡ ମେଡ଼ାଲ ପାଇବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ଏନେଇ ଆପଣ କ'ଣ ଚିନ୍ତା କିଛି କରିଥିଲେ?
କ'ଣ କହିଲେ?
ଏନେଇ ଆପଣଙ୍କର ଆଗରୁ କିଛି ଭବିଷ୍ୟତର ଚିନ୍ତା ଥିଲା କି?
ହଁ, ନାଇଁ, ଆଗରୁ ଥିଲା। ଗତ ବର୍ଷ ଯେଉଁ ଚାଲିଥିଲା ସମ୍ପୂର୍ଣ୍ଣତା ଅଭିଯାନ, କିଛି ଇମ୍ପ୍ରୁଭ୍ ହେଇଛି। ଆଉ ପୁରା ସମ୍ପୂର୍ଣ୍ଣତା କରିବା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ସମସ୍ତଙ୍କ ମିଶି ଆମେ ଯଦି ଚେଷ୍ଟା କରିବା, ନିଶ୍ଚିତ ଭାବରେ ଏ ସମ୍ପୂର୍ଣ୍ଣତା ଅଭିଯାନ ସଫଳ ହେବ।
ନ୍ୟାସନାଲ ବ୍ଲକ 2.2ର ମାନେ ଲଞ୍ଚିଂ ପ୍ରୋଗ୍ରାମ ବା ଉଦ୍ଘାଟନ ପ୍ରୋଗ୍ରାମ ଥିଲା। ଏଟା ନୀତି ଆୟୋଗ, ଭାରତ ସରକାର ନୀତି ଆୟୋଗ ଗତ 28 ତାରିଖ ଆନୁଷ୍ଠାନିକ ଭାବରେ ଏ ଆମର ଷ୍ଟେଟ୍, ଏ ଯେଉଁ ଆମର ନ୍ୟାସନାଲ୍ ଲେଭେଲରେ ସେ ଉଦ୍ଘାଟନ କରିଥିଲେ ଏବଂ ଆମକୁ ନିର୍ଦ୍ଦେଶ ଥିଲା ଯେ ଏଇଟା ବି ଆମ ସବୁ ବ୍ଲକ, ଯେତିକି ଆକାଂକ୍ଷୀ ବ୍ଲକ ଅଛନ୍ତି ବା ଏସ୍ପିରେସନାଲ୍ ବ୍ଲକ କହୁଛନ୍ତି, ଆମର ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଅଛି, ସେଇଟାର ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ବା ଲଞ୍ଚିଂ ପ୍ରୋଗ୍ରାମଟା ଆମେ ଆଜି ରଖିଥିଲୁ। ଆମର ସେଇଟା ଆମର ଏଠି ଥିଲା। ଆଉ ଆମକୁ ଏଠି ଛଅଟା ପାରାମିଟର ଯେଉଁଟାକି ଆମେ ଲ୍ୟାକ୍ କରୁଛେ ବା ଆମର ସେଠି କମ୍ ପରଫର୍ମାନ୍ସ ଅଛି,
ଜୟ ଜଗନ୍ନାଥ।
3 ମାସ ଯେଉଁ ଅଛି ଆମର ଏପ୍ରିଲ 14 ପର୍ଯ୍ୟନ୍ତ ଆମକୁ ତାକୁ ଟାର୍ଗେଟ୍ ଦିଆହେଇଛି। ଆମେ ସେଟାକୁ ଛଅଟା ପାରାମିଟରକୁ ଆମେ ଏଚିଭ୍ କରିକି ଆମର ସେ ପାରାମିଟରକୁ ଆମେ ଏଚିଭ୍ କରିବା ବୋଲି ଆମେ ଆଜି ଏ କାର୍ଯ୍ୟକ୍ରମ ନିଆଯାଇଛି।
ଏନେଇ ଜନସାଧାରଣଙ୍କ କ'ଣ ମେସେଜ?
ଜନସାଧାରଣ ଏଇଆ ମେସେଜ ଦେବା ଯେ ସମସ୍ତଙ୍କ ସହଭାଗିତାରେ ସବୁ କାର୍ଯ୍ୟ ହୁଏ। ତ ଏଇଥିରେ ବି ଆମେ ଆଶା କରିବୁ ସମସ୍ତଙ୍କର ସହଯୋଗ ରହିବ। ସମସ୍ତଙ୍କର କେମିତି ସହଯୋଗରେ ଆମେ ଯେମିତି ମେନଲି ହେଲା ଏଇଟା ନ୍ୟୁଟ୍ରିସନ୍ ହେଲା, ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ ଅଛି। ଆଉ ଯେହେତୁ ଛୋଟ ପିଲାମାନଙ୍କର ହେଲ୍ଥ ନ୍ୟୁଟ୍ରିସନ୍, ମା ମାନଙ୍କର, ଲାକ୍ଟେଟିଂ ମଦର ମାନଙ୍କର, ପ୍ରେଗନେଣ୍ଟ ଓମେନ୍ ମାନଙ୍କର ଯେହେତୁ କଥା ରହିଛି, ସେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ସହଯୋଗ ବିନା ହେଇପାରିବ ନାହିଁ। ତେଣୁ ଜନସାଧାରଣଙ୍କୁ ଆମେ ଏତିକି ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ ଆଉ ଆପଣମାନଙ୍କର ବି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଏଇ ମେସେଜଟା ଆପଣ ସମସ୍ତ ଜନସାଧାରଣଙ୍କୁ ପଠାନ୍ତୁ, ଯେମିତି ଆମର ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ ଯେଉଁଟା ବେସିକ୍ ଜିନିଷ, ଗୋଟେ ସୁସ୍ଥ ନାଗରିକ ତିଆରି କରିବା ପାଇଁ ଯେଉଁଟା ଦରକାର, ସେଟା ସେ ମା ମାନଙ୍କର ଗୋଟେ ଛୁଆ ଜନ୍ମ ହେଲାଠୁ ଆରମ୍ଭ ହୋଇଥାଏ। ତେଣୁ ସେଇଟାକୁ ଆମେ ଯଦି ଏଚିଭ୍ କରିବା, ତାହେଲେ ଆମର ଗୋଟେ ଉଜ୍ଜଳ ଭବିଷ୍ୟତ ଆମେ ତିଆରି କରିପାରିବା।
ଧନ୍ୟବାଦ।